ବିବାହ ଭୋଜିରେ ବାପା ଓ ପୁଅ ଦେଲେ ରକ୍ତ। ନିଆଳି ବ୍ଲକ ଅନ୍ତର୍ଗତ ଶଗଡ଼ାଇଲ ପଞ୍ଚାୟତର ସେଳଦା ଗ୍ରାମରେ ସ୍ୱେଚ୍ଛାସେବୀ ସଂଗଠନ ଓ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ଏକ ସ୍ୱଚ୍ଛ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାକ୍ତନ ସମିତି ସଭ୍ୟ ସୁଦର୍ଶନ ବେହେରାଙ୍କ ସୁପୁତ୍ର ଜୟପ୍ରକାଶ ଓ ବୋହୂ ଇପ୍ସିତାଙ୍କ ବିବାହ ଭୋଜି ଅବସରରେ ନିଆରା ଢଙ୍ଗରେ ସିଭିପ୍ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ସରୋଜ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରକୁ ସମାଜସେବୀ ଯୋଗେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଶ୍ରୀ ପୀତାମ୍ବର ସାହୁ, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ସ୍ୱାଇଁ, ସିଭିପ୍ ସଂଗଠକ ସ୍ମୃତିରଞ୍ଜନ ସାହୁ, ସଂଯୋଜକ ସଂଗ୍ରାମ ବାରିକ ଓ ଆଶିଷ ନାୟକ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିକେତ ପଟ୍ଟନାୟକ, ଦେବଦର୍ଶନ ରାଉତରାୟ, ସୁଭାଷିଷ ଶୁଭଙ୍କର ସ୍ୱାଇଁ, ସାଗର କୁମାର ଗୁରୁ, ଅନିଲ କୁମାର ସାହୁ, ଆରତୀ ଓ ଲିଜା ପ୍ରମୁଖ ସହଯୋଗ କରିଥିଲେ। ଜୟପ୍ରକାଶ ଓ ତାଙ୍କର ପିତା ସୁଦର୍ଶନ ଉଭୟ ରକ୍ତଦାନ କରି ରକ୍ତଦାତା ଜୀବନଦାତା ପରମ୍ପରାକୁ ପ୍ରୋତ୍ସାହନ କରିଥିଲେ। ଶେଷରେ ସୁଧାଂଶୁ ଶେଖର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ଜୟପ୍ରକାଶ ବେଉରା, ସେଳଦା। ତ ଲକ୍ଷ୍ୟ ହେଉଛି ଗୋଟେ ଯେ ଆମେ କାହାର ଜୀବନ ବଞ୍ଚାଇବା। ଯେମିତିକି ଆମେ ମଣିଷ କର୍ମବ୍ୟସ୍ତରେ କାହାକୁ ସମୟ ଦେଇପାରୁନାହାନ୍ତି। ପରିବାରର ମୋର ସମସ୍ତ ସଦସ୍ୟ, ପାଖାପାଖି ମୋ ଭାଇ, ମୋ ବାପା ବି 58 ବର୍ଷରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଗୋଟେ ଲକ୍ଷ୍ୟ ରହିଛି ଯେ ଆମେ କେମିତି କାହାକୁ ସାହାଯ୍ୟ କରିପାରିବା ଆମ ଦ୍ୱାରା ଯେତିକି ବି ସମ୍ଭବ। ତେଣୁକରି ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଆପଣମାନେ ଯେତିକି ବି ପାରୁଛନ୍ତି କାହାକୁ ସାହାଯ୍ୟ କରନ୍ତୁ। ନିଜକୁ ସାହାଯ୍ୟ ମନୋବୃତ୍ତିରେ ସବୁବେଳେ ରଖନ୍ତୁ, ପର ଉପକାରରେ ରଖନ୍ତୁ, ବ୍ଲଡ଼ ଦିଅନ୍ତୁ, କାହାର ଜୀବନ ବଞ୍ଚାନ୍ତୁ। ମୁଁ ମୋର ରିସେପସନ୍ରେ ଏକ ରକ୍ତଦାନ ଶିବିର କରିବାକୁ ମୁଁ ଚାହିଁଥିଲି ଏବଂ ମୁଁ ସିଭିପିର ଗୋଟେ କାର୍ଯ୍ୟକର୍ତ୍ତା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ପ୍ରେରଣା ସରୋଜ କୁମାର ସ୍ୱାଇଁ, ଯିଏକି ମୋତେ ବାରମ୍ବାର ଏଇଟା କରିବା ପାଇଁ, ବ୍ଲଡ଼ ଡୋନେଟ୍ କରିବା ପାଇଁ ପ୍ରଥମରୁ ମୋତେ କହିଥିଲେ ଏବଂ ମୁଁ ଆଜି 17ତମ ରକ୍ତଦାନ କରିଛି। ଆଉ ମୋ ବାପା ବି 58 ବର୍ଷରେ ସେ ବି ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି। ମୋ ଭାଇ ବି, ମୋ ଘରର ପରିବାର ସଦସ୍ୟ ସମସ୍ତଙ୍କର ଇଚ୍ଛା ଯେ ଆମେ କେମିତି କାହାର ଜୀବନ ବଞ୍ଚାଇବା, ବ୍ଲଡ଼ ଦେବା, ରକ୍ତ ଦାନ କରିବା। ରକ୍ତଦାନ ଏକ ମହତ ଦାନ। ମୁଁ ଏଇ ମେସେଜରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଥରୁଟିଏ ରକ୍ତଦାନ କରନ୍ତୁ। କିଛି କିଛି କାର୍ଯ୍ୟରେ ଯେତିକି ବି ସମୟ ବାହାର କରୁଛନ୍ତି, ଟିକେ ସାହାଯ୍ୟ କରନ୍ତୁ।
ପାଇଁ ଚାହିଁବେ?
ଯୁବପିଢ଼ିମାନଙ୍କୁ କେବଳ ଗୋଟେ ଜିନିଷ କହିବି ଯେ ଆପଣ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ମନ ଭିତରେ କୌଣସି ପ୍ରକାର ଅହଙ୍କାର କି ହିଂସାବାଦ ଏଗୁଡ଼ାକ ସବୁ ମନ ଭିତରେ ରଖନ୍ତୁ ନାହିଁ। ପର ଉପକାରରେ ନିଜକୁ ନିୟୋଜିତ କରନ୍ତୁ।
ମୁଁ ସରୋଜ କୁମାର ସ୍ୱାଇଁ, ସରକାରୀ ଓକିଲ ତଥା ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଆଜି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଶଗଡ଼ାଇଲ ଗ୍ରାମ ପଞ୍ଚାୟତ ସେଳଦା ଗ୍ରାମର ଆମର ପ୍ରାକ୍ତନ ସମିତି ସଭ୍ୟ ସୁଦର୍ଶନ ବେଉରାଙ୍କର ସୁପୁତ୍ର ଜୟପ୍ରକାଶ ବେଉରା ଏବଂ ତାଙ୍କର ସହଧର୍ମିଣୀ ଇପ୍ସିତା ବେଉରାଙ୍କ ବିବାହ ଉତ୍ସବ ଅବସରରେ ଆମ ସଂଗଠନ ଯେଉଁ ଅଛି, ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ଆଜି ଏକ ସ୍ୱେଚ୍ଛା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସମାଜସେବୀ ଯୋଗେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ ଏବଂ ଅନେକ କାର୍ଯ୍ୟକର୍ତ୍ତା, ପରିଷଦର କାର୍ଯ୍ୟକର୍ତ୍ତା ରକ୍ତଦାନ କରିଥିଲେ। ଜୟପ୍ରକାଶ ନିଜେ ଯିଏ ବିବାହ କରିଥିଲେ, ସିଏ ବ୍ଲଡ଼ ଦେଇଥିଲେ ଏବଂ ତାଙ୍କର ବାପା ସୁଦର୍ଶନ ବେଉରା ମଧ୍ୟ ରକ୍ତଦାନ କରିଥିଲେ। ତେଣୁ ଆମର 2009ରୁ ଏ ପର୍ଯ୍ୟନ୍ତ ଗୋଟେ ପ୍ରୟାସ ଆମର, ଗାଁ ଗହଳିରେ ଯେଉଁ ପିଲାଟିଏ ଜନ୍ମଦିନ କରୁଛି, କେକ୍ ନ କାଟୁ, ଆମ ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରା ଆଧାରରେ ଜନ୍ମଦିନକୁ ପାଳନ କରୁ, ନିଜ ବାପା ମାଆଙ୍କୁ ସମ୍ମାନ କରୁ, ନିଜ ବାପା ମାଆଙ୍କୁ ପ୍ରଣାମ କରୁ ଏବଂ ବିବାହ ଭୋଜିଟା କେବଳ ଭୋଜି ଭାତ, ଆତସବାଜି, ମେଲୋଡ଼ିରେ ସୀମିତ ନ ରହିକି ମାନେ କିଛି ସେବା କାର୍ଯ୍ୟ ମଧ୍ୟ ହେଉ। ତେଣୁକରି ଏବେ ଖରାଦିନ ଆସିଲାଣି, ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ରକ୍ତର ବହୁତ ଆବଶ୍ୟକତା ଅଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଉଛି। ସେଥିପାଇଁ ଆମେ ଏକ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ଆମେ ପ୍ରତ୍ୟେକ ବର୍ଷ ଦୁଇ ଦୁଇ ଥର ରକ୍ତଦାନ ଶିବିର କରୁ। ଯେହେତୁ ଆଜି ଜୟପ୍ରକାଶର ବାହାଘର ଭୋଜି ଥିଲା, ତାଙ୍କ ସହିତ ଆମେ କଥା ହେଇଥିଲୁ, ତେଣୁ ଆମେ ଆଜି ରକ୍ତଦାନ ଶିବିର କରିଥିଲୁ। ରକ୍ତଦାନ ଶିବିରରେ ସ୍ୱାଭାବିକ ଭାବରେ ଆମର କେତେ ୟୁନିଟ୍ ରକ୍ତ ହେଲା ଯେତିକି ବଡ଼ କଥା ନୁହଁ, ଯେ ଯିଏ ବିବାହ କରିଛି, ଯେଉଁ ପୁଅ, ବୋହୂ, ତାଙ୍କ ପରିବାର, ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ଆମର ଯେହେତୁ ସିଏ ଜଣେ କାର୍ଯ୍ୟକର୍ତ୍ତା, ଆମେ ସବୁବେଳେ ଆମ କାର୍ଯ୍ୟକର୍ତ୍ତାଙ୍କୁ କହିଛୁ ଯେ ଜନ୍ମଦିନରେ ଆମେ କେକ୍ କାଟିବାନି, ଜନ୍ମଦିନରେ ନିଜ ପିତାମାତାଙ୍କୁ ପ୍ରଣାମ କରିବା, ଆମେ ନିଜ ଗାଁ ମନ୍ଦିରରେ ଭୋଗରାଗ କରିବା, କୌଣସି ବୃଦ୍ଧାଶ୍ରମରେ କାର୍ଯ୍ୟକ୍ରମ କରିବା। ମାନେ ଯେଉଁ ୱେଷ୍ଟର୍ଣ୍ଣ କଲଚରର ଯେଉଁ ପ୍ରଭାବ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଯେଉଁ ଗାଁ ଗହଳିର ଯେଉଁ ପରମ୍ପରା, ଯେଉଁ ଭାଇଚାରା, ଯେଉଁ ଏକାଠି ଖାଇବା, ଏକାଠି ବସିବା, ଏକାଠି ଭଜନ ଭୋଜନ, ଏଇ ଯେଉଁ କଥା ଆଉ ପାରିବାରିକ ବ୍ୟବସ୍ଥା ଯେତେବେଳେ ବିଗିଡ଼ି ଯାଉଛି, ସେତେବେଳେ ପରିବାରକୁ ଯୋଡ଼ି ରଖିବା, ସେଥିପାଇଁ ଇଏ ଆମର ଗୋଟେ ଛୋଟିଆ ପ୍ରୟାସ। ଆମେ ଯୁବ ଛାତ୍ର ବିକାଶ ପରିଷଦ ବା CVP ସଂଗଠନ 2009 ମସିହାରୁ ଏ କାମ କରିଛି, କରିଆସୁଛି ଏବଂ ଆଗକୁ ମଧ୍ୟ କରିଚାଲିଥିବ। ମୂଳ ଲକ୍ଷ୍ୟ ଏହା ପରା ଆପଣଙ୍କୁ କହିସାରିଛି ମୁଁ ଯେ କେବଳ ବାହାଘର ମାନେ ଡିଜେ ବାଜିବ, ମାନେ ନାଚ ହେବ ବା ଭୋଜି ଭାତରେ କେବଳ ନ ମାନେ ନ ରହିକି ଆମେ ମଧ୍ୟ ସମାଜକୁ କିଛି ବାର୍ତ୍ତା ଦେବା, ଆମେ ମଧ୍ୟ ସମାଜରେ କିଛି ଉଦାହରଣ ସୃଷ୍ଟି କରିବା ଯେ ବିବାହ ଭୋଜିରେ ବି ସେବା କାର୍ଯ୍ୟ କରାଯାଇପାରେ। ତେଣୁ ବିବାହ ଭୋଜି କାର୍ଯ୍ୟକ୍ରମରେ ଆମେ ଆଜି ନୁହଁ, ବିଗତ ଦିନରେ ଅନେକ କାର୍ଯ୍ୟକର୍ତ୍ତାଙ୍କ ବିବାହ ଭୋଜିରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ଜୟପ୍ରକାଶ ଏବଂ ତାଙ୍କର ପିତା ସୁଦର୍ଶନ ବେଉରା, ସେମାନେ ଆମର ପ୍ରସ୍ତାବକୁ ସ୍ୱାଗତ କରିଥିଲେ ଏବଂ ସେଥିପାଇଁ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏବଂ ଅନେକ ଲୋକ ଆଜି ରକ୍ତଦାନ, ଯେତିକି ଲୋକ ରକ୍ତ ଦେଲେ ତାଠାରୁ ଅଧିକ ଲୋକ ରକ୍ତଦାନ କଲେ କ'ଣ ଫାଇଦା ମିଳେ, ରକ୍ତଦାନ କଲେ ଯେ କୌଣସି ଲୋକର କିଛି ସମସ୍ୟା ହେବ ନାହିଁ, ପ୍ରତି 3 ମାସରେ ଥରେ ଜଣେ ସୁସ୍ଥ ଯୁବକ, ଜଣେ ସୁସ୍ଥ ନାରୀ ରକ୍ତଦାନ କରିପାରିବ, ଏଇ ଯେଉଁ ବାର୍ତ୍ତାକୁ ଆମେ କେବଳ ପ୍ରଚାର କରିବା ପାଇଁ ଆମର କାର୍ଯ୍ୟକ୍ରମ, ଆଉ କିଛି ନାହିଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।